ନେଇଯାଆନ୍ତୁ।
ପ୍ରଭାକର ପଲ୍ଲଇ, ସଭାପତି, କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭା।
ଏଠି ଉପସ୍ଥିତ ଅଛନ୍ତି ବିଶିଷ୍ଟ ବ୍ୟକ୍ତିତ୍ୱ ମାନେ, ପୀତାମ୍ବର ବାବୁଠୁ ଆରମ୍ଭ କରି ହରିୟାଣାରୁ ଆରମ୍ଭ କରି ଯୁବ ସଭାପତି ଆମର ସମ୍ପାଦକ ଚିନୁ ଭାଇ ଜଣେ
ଭାଇ, ଆଜି କ'ଣ କାର୍ଯ୍ୟକ୍ରମ ଥିଲା? କଳସ ଯାତ୍ରା କ'ଣ କରାଯାଉଛି କୁହନ୍ତୁ।
ଇଏ ଯେଉଁ ରେଜାଙ୍ଗାନା ଐରି ଯେଉଁ କଳସ ଯାତ୍ରା ସାରା ଭାରତ ବୁଲିକିରି ଆମ ଓଡ଼ିଶାରେ ପହଞ୍ଚି, ଓଡ଼ିଶାରେ ଆଜି 25ତମ ଜିଲ୍ଲା ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ତାଙ୍କୁ ସ୍ୱାଗତ କଲୁ।
ବିଶିଷ୍ଟ ରାଜନୀତିଜ୍ଞ ଏବଂ ବିଶିଷ୍ଟ ସଂଗଠକ ବନ୍ଧୁ। ଯେତେବେଳେ ସଂଗଠନ ପରିଚାଳନା କରିବାର ଦାୟିତ୍ୱ ଆସେ, ଆମେ ଚିନୁ ଭାଇ କଥା ଚିନ୍ତା କରୁ। ଖୁବ୍ କମ ସମୟ ଭିତରେ ଅତି ବଢିଆ ଭାବରେ ସେ ସଭା ପରିଚାଳନା କଲେ। ତେଣୁ ଆମ ସଂଗଠନ ଭିତରେ ସେତିକି ସାମର୍ଥ୍ୟ ଅଛି, ସେତିକି ଶକ୍ତି ଅଛି, ଖାଲି ଆମର ଅଭାବ ଅଛି ମନୋବଳ ଦୁର୍ବଳତା।
ଏବଂ ଆମର ଦାବି ଗୋଟିଏ ରହୁଛି ଯେ ଯେମିତି ଭାରତବର୍ଷରେ ଯେ ଐରି ରେଜିମେଣ୍ଟ ଅଛି, ଯେଉଁ 1962 ମସିହାରେ ଆମର ଯାଦବମାନେ ଯେଉଁମାନେ ଥିଲେ ସୈନିକ, ସେମାନେ 120 ଜଣ ସେଠି ଶହୀଦ ହୋଇଥିଲେ।
ମୁଁ ମା ମାନଙ୍କ ପରିପ୍ରେକ୍ଷୀରେ ଏଇପାଇଁ କହିଲି, ଆଜି ସଂଗଠନ ଆପଣମାନଙ୍କୁ ଖୋଜୁଛି। ମା ମାନଙ୍କ ବିନା ସଂଗଠନ ଅଧୁରା ବନ୍ଧୁଗଣ। ଯୋଉଠି ଜଗନ୍ନାଥ ସଂସ୍କୃତିରେ ଆପଣମାନେ ଏତେ ଆଗରେ, ସେଠି ଯାଦବ ମହାସଭା ଆତ୍ମୀୟମାନେ ମଧ୍ୟ ଆପଣଙ୍କୁ ଆଗେଇ ଆସିବାର ଆବଶ୍ୟକତା ଅଛି। ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ, ଯୋଉ ଦାଣ୍ଡରେ ରେଜାଙ୍ଗଲା କଳସ ଆପଣ ହୁଳହୁଳି ଦେଇ ସେଠି ସ୍ୱାଗତ କଲେ, ତେଣୁ ଆପଣଙ୍କୁ ମଧ୍ୟ ନତମସ୍ତକ ଏବଂ ଯୁବପିଢ଼ିକୁ ମୁଁ ଆହ୍ୱାନ ଦେବି କି ଅନ୍ତତଃ କମରେ ସ୍ୱାର୍ଥକୁ ବଳିଦାନ ଦେଇ ଆପଣମାନେ କାମ କରନ୍ତୁ।
ସେଇଥିପାଇଁ ଆମେ ଭାରତ ସରକାରଙ୍କ କତିରେ ଦାବି କରୁଛୁ ଯେ ଐରି ରେଜିମେଣ୍ଟ ଆମକୁ ପୂରଣ କରାଯାଉ। ଇଏ ହେଉଛି ଆମର ଦାବି। ସେଇଥିପାଇଁ ଆମେ ଆଜି ସାରା ଭାରତ ବୁଲୁଛୁ। ଆମ ଜିଲ୍ଲା ତରଫରୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା କରିକିରି ଏ କଳସ ଯାତ୍ରାକୁ ସୁଚାରୁ ରୂପେ ପରିଚାଳନା କରି ଭୂତୁମୁଣ୍ଡେଇ ପାଖରେ ଜଗତସିଂହପୁର ଜିଲ୍ଲାକୁ।
ଦୀର୍ଘ 15 ବର୍ଷ ହେଲାଣି ସଂଗଠନର ହଳ ପରିଶ୍ରମ କରୁ ବନ୍ଧୁଗଣ। କେବେ ଚିନ୍ତା କରନ୍ତୁ କୌଣସି ରାଜନୈତିକ ଦଳ ପାଖରେ
ଆଜି କିଏ ଆସିଥିଲେ ଆପଣଙ୍କର କିଏ ସଂଘ?
ଆମର ଅଲ୍ ଇଣ୍ଡିଆର ଆସିଛନ୍ତି, ଦୁଇ ଜଣ ନେତା ଆସିଛନ୍ତି, ଯିଏକି ଆମର ଉପସଭାପତି, ସଭାପତି ଆସିଛନ୍ତି ଏବଂ ଉତ୍କଳ ଯାଦବ ମହାସଭାର ଆମର ଆସିଛନ୍ତି କାର୍ଯ୍ୟକାରୀ ସଭାପତି।
ମୁଣ୍ଡ ନୁଆଇଁ ହାତ ଯୋଡ଼ି ଛିଡ଼ା ହେବା। କିନ୍ତୁ ଆପଣଙ୍କ ମାଧ୍ୟମରେ ମୁଁ ଆହ୍ୱାନ ଦେବାକୁ ଚାହେଁ, ଆଜି ସମୟ ଆସିଛି ଓଡ଼ିଶାରେ 147ଟି ସିଟ୍ରୁ 30ଟି ସିଟ୍ରେ ଯାଦବ ମାନେ ବସିବେ ବନ୍ଧୁଗଣ। ଏ ଶକ୍ତି ଆପଣମାନଙ୍କ ପାଖରେ।
ଆଉ ତା ସହିତ ଆମ ସାଙ୍ଗରେ ଅଛନ୍ତି ଆମର ଯୁବ ଯାଦବ ଅଲ୍ ଇଣ୍ଡିଆର ସଭାପତି ପ୍ରଦୀପ, ଇଞ୍ଜିନିୟର ପ୍ରଦୀପ କୁମାର ବେହେରା।
ସେଠି 80 ଲକ୍ଷ ଯାଦବ, 4 କୋଟି ଜନବସତିରେ 80 ଲକ୍ଷ ଯାଦବ ଯଦି ବସବାସ କରୁଛନ୍ତି, ଠିକ ସେଇଭଳି ଢଙ୍ଗରେ ଆଜି ଓଡ଼ିଶା ଆସେମ୍ବଲିରେ ଆପଣଙ୍କ ଭଳି ଯୁବକ ଅନ୍ୟାନ୍ୟ 30ଟି 40 ବସିବାର ଆବଶ୍ୟକତା ଅଛି।
ତାଙ୍କ ସହିତ ଆମର କୋଅର୍ଡ଼ିନେଟର ଦୁଇ ଜଣ ଅଛନ୍ତି ଏବଂ ଆମ କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭା ଜିଲ୍ଲାର ଏବଂ 9 ଗୋଟି ବ୍ଲକ, 2 ଗୋଟି ମ୍ୟୁନିସିପାଲିଟି ତଥା ସମସ୍ତ ଜିଲ୍ଲାର କର୍ମକର୍ତ୍ତା ଏବଂ ସଭ୍ୟ ସଭା, ମା ଭଉଣୀ, ଯୁବ ଯାଦବ, ମହିଳା ଯାଦବ ସମସ୍ତେ ଆଜି
ଏ ପାଇଁ ଏକା ସାଙ୍ଗରେ ଆପଣମାନେ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ଅଛି। ତେଣୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଆପଣମାନେ ଏକତ୍ରିତ ହୋଇ ଏ କାର୍ଯ୍ୟକୁ ମୁଁ ସଫଳ କରିବେ। ଆଜି ସରିଲା, ଆସନ୍ତାକାଲି ଜଗତସିଂହପୁର ଏ
ଆଜି
ଏକତ୍ରିତ ହୋଇ ଆମେ
ଅଭିଯାନ ଚାଲିବ ଯେ ପର୍ଯ୍ୟନ୍ତ
କେତେ?
କେତେ ଲୋକ ଆଜି ଥିଲେ ଆଜି?
ରେଜାଙ୍ଗଲାର ଦାବି ସରକାର ମାନିବେ ନାହିଁ।
ଆମେ 800 ଲୋକରୁ ଉର୍ଦ୍ଧ୍ୱ ହେବ ଆମେ ଆଜି ଥିଲୁ ଏବଂ 350 ମୋଟର ସାଇକେଲ ରଖିଥିଲୁ।
ପରିଶେଷରେ ଗୋଟିଏ କଥା କହିକିନା ମୋ ବକ୍ତବ୍ୟକୁ ବିରାମ ଦେବି।
କେଉଁଠୁ ରାଲି ବାହାରିଲା?
ଆସନ୍ତା ନଭେମ୍ବର 28 ତାରିଖ ରେଜାଙ୍ଗଲା ଡେ, ଯୋଉଦିନ ଏ ବୀର ସୈନିକମାନେ ରେଜାଙ୍ଗଲାରେ ଶହୀଦ ହେଇଥିଲେ, ସେଦିନ ଦିୱାଲି ଥାଏ।
ଆମର ଜମଦର କତିରୁ ଆମେ ତାଙ୍କୁ ସ୍ୱାଗତ ଆରମ୍ଭ ଦେଲୁ ଏବଂ ଆମେ କେନ୍ଦ୍ରାପଡ଼ା ଟାଉନ ଦେଇକରି ଆସିକିରି ବଳଦେବ ଯେଉଁ ରଥଦାଣ୍ଡ ଏ ସାମାକାଳୀ ମଣ୍ଡପରେ ବୈଠକ ହେଉଛି।
ଭାରତର ଜନସାଧାରଣ ମାନେ ବାଣ ଫୁଟାଉଥାନ୍ତି ବନ୍ଧୁଗଣ, ଏବଂ ଏ ଛାତିରେ ଗୁଲି ଖାଇକିନା ରେଜାଙ୍ଗଲାର ସୈନିକମାନେ ସେଠି ହୋଲି ମନାଉଥିଲେ।
ଏଠୁ ଖାଆ ପିଅ ସାରିକିରି ଆମର ପୁଣି ଭୂତୁମୁଣ୍ଡେଇ ଅଭିମୁଖେ ଯାତ୍ରା କରିବ।
ତେଣୁ ସମସ୍ତଙ୍କୁ
ଭୂତୁମୁଣ୍ଡେଇ।
ଅଭିମୁଖେ ଆମର କେନ୍ଦ୍ରାପଡ଼ା ଜିଲ୍ଲାର।
ନିବେଦନ।